Do they deserve my comments? I don't think the state government now deserves my comment because there is no value in a democratic system. The democratic dictatorship which is accepted by the people of Odisha, I don't think there is any scope for any opinion which will adhere the democratic principle and accepted by the present leadership. So any comments which we make for the larger interest of the people of Odisha in context of strengthening the democracy became a question, large question mark in the mind of the general people. The leadership of the state must understand that people are not fools. They cannot be fooled by all the time. ଆଜି 23 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ସ୍ୱପ୍ନ ଯେଉଁ ଆସିଛି 2024 ପାଇଁ, ଆଉ 23 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? ଗୋପାଳପୁର ଏୟାରପୋର୍ଟ ପାଇଁ ଯେଉଁ କଥା ଉଠାଯାଇଥିଲା, ଏଇଟା କ'ଣ ଲଲିପପ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? 13ଟା ଏମପି ବିଧାୟକ, 2ଟା ଏମପି, ସିଏମଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡର ରାଣୀ ସୁଜ୍ଞାନୀ ଦେବୀ ଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ଜିତେଇଥିଲେ। ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଯୋଉ ହୁ ଆର୍ ହୁ ନଟ୍, ସମସ୍ତେ ସିନିୟର ଲିଡର ଥିଲେ। କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ ନାହିଁ for the interest of the people of Odisha. ଏ ଗଞ୍ଜାମ ସବୁ ସିନିୟର ଲିଡରକୁ ସାଇଡ ଲାଇନ୍ କରାଗଲା। ଏବେ କଣ ପକାଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ ମନେ ପଡ଼ିଗଲା 2023ରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ ଉପରେ ଧାରଣା ଅଛି। ଚକରା ବିଷୟୀ କୁଆଡ଼େ ଗଲେ? ଚକରା ବିଷୟୀଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ ନା ଅନ୍ୟମାନଙ୍କର ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରିବ୍ୟୁସନ ନାହିଁ? ବିଶ୍ୱନାଥ ଦାସଙ୍କର ନାହିଁ, the first chief minister of the prime minister of the Odisha? Vinayak ଆଚାର୍ଯ୍ୟଙ୍କର କିଛି ନାହିଁ? ସୋ ଏମିତି ବହୁତ ବରପୁତ୍ର ଅଛନ୍ତି, ତାଙ୍କୁ ତ ଭୁଲି ଯାଇଛନ୍ତି, କଳାକାରମାନଙ୍କୁ ଭୁଲି ଯାଉଛନ୍ତି ଖାଲି କିଛି ସ୍ୱାର୍ଥ ପାଇଁ। ଏବେ ମୁଁ ଦେଖୁଥିଲି ହିଞ୍ଜିଳିରେ ପୁରୁଷ ଆମର ପାର୍ଟି ୱାର୍କର ଆଉ କିଏ ନାହାନ୍ତି।